ଦେଖନ୍ତୁ ବନ୍ଧୁଗଣ, ପୂର୍ବ ଭିଡ଼ିଓରେ ଜିଓଗ୍ରାଫିକାଲ ଫ୍ୟାକ୍ଟର ଟୋଟାଲ 30ଟି କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛନ୍ତି। ଏଇ ଭିଡ଼ିଓରେ ଆଉ ଯେତୋଟି କ୍ୱେଶ୍ଚନ୍ ରହିଲା, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖନ୍ତୁ, 31 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 31 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ, "Which is the largest river island in India?" କ'ଣ ପଚାରିଲା? "Which is the largest river island in India?" କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ, ମଜୁଲି ଆଇଲ୍ୟାଣ୍ଡ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, "Which Indian state has the largest mangrove forest?" କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ସି, ୱେଷ୍ଟବେଙ୍ଗଲ ହେବ ଆପଣଙ୍କର ସଠିକ୍ ଆନ୍ସର୍। ଏଇ ଭିଡ଼ିଓଟି ଆପଣମାନଙ୍କର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷା ପୂର୍ବରୁ ନିହାତି ଏଇ ଭିଡ଼ିଓଟିକୁ ଆପଣମାନେ ଦେଖିକିରି ଯାଆନ୍ତୁ। ପରୀକ୍ଷାରେ ନିଶ୍ଚିତ ଏଇଭଳିଆ କ୍ୱେଶ୍ଚନ୍ ପାଇବେ। ତାପରେ 33 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 33 ନମ୍ବର କ୍ୱେଶ୍ଚନ୍ ଦେଲା, "Which is the largest dam in India by volume of concrete used?" କ'ଣ ହେବ? ସଠିକ୍ ଆନ୍ସର୍ଟି ଆପଣଙ୍କର ଅପସନ୍ ନମ୍ବର ବି, ରିହାନ୍ଦ ଡ୍ୟାମ୍। ତାପରେ 34 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 34 ନମ୍ବର କ୍ୱେଶ୍ଚନ୍ ଦେଲା, "Which is the largest tiger reserve in India?" କ'ଣ ହେବ ସଠିକ୍ ଆନ୍ସର୍? ସେ ପଚାରିଲା, "Which is the largest tiger reserve in India?" ସବୁଠାରୁ ଅଧିକ ଟାଇଗର କେଉଁଠି ଅଛନ୍ତି ବୋଲି ପଚାରୁଛି। କେଉଁଠି ଅଛନ୍ତି ଆପଣଙ୍କର? ସଠିକ୍ ଆନ୍ସର୍ ହେବ option number C. Option number C ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା, "Which Indian state is known for its tea plantation?" କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଆସାମ। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। 36 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 36 ନମ୍ବର କ୍ୱେଶ୍ଚନ୍ ଦେଲା, "Which is the largest coral reef in India?" ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର option number C, Andaman and Nicobar Island. ଏଇ ଭିଡ଼ିଓରେ ଆମେ ଖାଲି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ସ୍ପିଡ଼ିରେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଥିରେ ଆପଣଙ୍କର ସମୟ ନଷ୍ଟ ହେବ ନାହିଁ। କେବଳ ମୁଁ କ୍ୱେଶ୍ଚନ୍ ପଢ଼ିବି, ତାପରେ ଆନ୍ସର୍ କହିଦେବି। ବୁଝିପାରିଲେ? କାରଣ ସମୟ ବହୁତ କମ୍ ଦିନ ଆମ ହାତରେ ଅଛି। 37 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 37 ନମ୍ବର କ୍ୱେଶ୍ଚନ୍ ହେଲା, "Which Indian state is known as the land of festival?" ଆପଣଙ୍କର ଲ୍ୟାଣ୍ଡ ଅଫ୍ ଫେଷ୍ଟିଭାଲ କେଉଁ ଷ୍ଟେଟ୍କୁ କୁହାଯାଏ ବୋଲି ସେ ପଚାରୁଛି। ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ଏ, ଆସାମକୁ ଆପଣଙ୍କର ଲ୍ୟାଣ୍ଡ ଅଫ୍ ଫେଷ୍ଟିଭାଲ ବୋଲି କୁହାଯାଏ। ତାପରେ 38 ନମ୍ବର କ୍ୱେଶ୍ଚନ୍ ଦେଲା, "Which is the largest mangrove forest in India?" କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ସୁନ୍ଦରବନ। ବୁଝିପାରିଲେ? ତାପରେ 39 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 39 ନମ୍ବର କ୍ୱେଶ୍ଚନ୍ଟି ଦେଲା, "Which Indian state is known for its caves?" କ'ଣ ହେବ ଆପଣଙ୍କର ସଠିକ୍ answer? "Which Indian state is known for its caves?" ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍, ମହାରାଷ୍ଟ୍ର। ବୁଝିପାରିଲେ? ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, "Which Indian state is known as the land of the high passes?" କ'ଣ ହେବ ଆପଣଙ୍କର ସଠିକ୍ answer? Land of the high passes କେଉଁ ଷ୍ଟେଟ୍କୁ କୁହାଯାଏ? Land of the high passes, ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଲଦାଖ। ଲଦାଖକୁ ଆପଣଙ୍କର land of the high passes ବୋଲି କୁହାଯାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା, "Which is the highest dam in India?" କ'ଣ ହେବ ଆପଣଙ୍କର ସଠିକ୍ answer? Highest dam in India. 41 number କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ତେହେରି ଡ୍ୟାମ୍ ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। 42 ନମ୍ବର କ୍ୱେଶ୍ଚନ୍ ଦେଲା କ'ଣ ଦେଖନ୍ତୁ।
42 ନମ୍ବର କ୍ୱେଶ୍ଚନ୍ କହୁଛି, which Indian state is known as the land of the black magic? ଆପଣଙ୍କର ଲ୍ୟାଣ୍ଡ ଅଫ୍ ବ୍ଲାକ୍ ମ୍ୟାଜିକ୍ କେଉଁ ଷ୍ଟେଟ୍କୁ କୁହାଯାଏ ବୋଲି ସେ ପଚାରୁଛି। ଲ୍ୟାଣ୍ଡ ଅଫ୍ ବ୍ଲାକ୍ ମ୍ୟାଜିକ୍, ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ, ମଣିପୁରକୁ ଆପଣଙ୍କର ଲ୍ୟାଣ୍ଡ ଅଫ୍ ବ୍ଲାକ୍ ମ୍ୟାଜିକ୍ ବୋଲି କୁହାଯାଏ। ତାପରେ 43 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 43 ନମ୍ବର କ୍ୱେଶ୍ଚନ୍ ଦେଲା, which is the highest waterfall in India? Which is the highest waterfall in India? କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। ବୁଝିପାରିଲେ? ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍, କୁଞ୍ଚିକଲ ୱାଟରଫଲ୍ସ। ତାପରେ 44 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। କହୁଛି, which Indian state is known for its megalithic structure? ସଠିକ୍ ଆନ୍ସର୍ ହେବ, 44 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଆପଣଙ୍କର ତାମିଲନାଡ଼ୁ ସଠିକ୍ ଆନ୍ସର୍ ହେବ। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Which is the largest brackish water lake in India? ସଠିକ୍ ଆନ୍ସର୍ ହେବ 45 ନମ୍ବର ଆପଣଙ୍କର ଅପସନ୍ ନମ୍ବର ଏ, ଚିଲିକା। ଚିଲିକା ଆପଣଙ୍କର largest brackish water lake in India. Option number A ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। Which Indian state is known for its hill station? କ'ଣ ଆପଣଙ୍କର which Indian state is known for its hill station? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍, ହିମାଚଳ ପ୍ରଦେଶ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, 47 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which is the largest hot desert in India? ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର 47 ନମ୍ବରର? 47 ନମ୍ବରର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଥର୍ ଡିଜର୍ଟ। ବୁଝିପାରିଲେ? ତାପରେ 48 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which Indian state is known as the land of the red rivers and blue hills? ଆପଣଙ୍କର land of the red rivers and blue hills, କ'ଣ ହେବ ସଠିକ୍ ଆନ୍ସର୍ 48 ନମ୍ବରର? ଆପଣଙ୍କର ଆସାମକୁ ଆପଣଙ୍କର land of the red river and blue hills ବୋଲି କୁହାଯାଏ ଆସାମ ଷ୍ଟେଟ୍କୁ। ତାପରେ 49 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 49 ନମ୍ବର କ୍ୱେଶ୍ଚନ୍ ଦେଲା, 49 ନମ୍ବର କ୍ୱେଶ୍ଚନ୍ ଦେଲା ଦେଖନ୍ତୁ, which river is also known as the lifeline of the South India? South ଇଣ୍ଡିଆର ଲାଇଫ୍ ଲାଇନ୍ କେଉଁ ନଦୀକୁ କୁହାଯାଏ? ସାଉଥ୍ ଇଣ୍ଡିଆନର life line of South Indian. ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଗୋଦାବରୀକି ଆପଣଙ୍କର ଲାଇଫ୍ ଲାଇନ୍ ଅଫ୍ ସାଉଥ୍ ଇଣ୍ଡିଆନର ବୋଲି କୁହାଯାଏ। ତାପରେ 50 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 50 ନମ୍ବର କ୍ୱେଶ୍ଚନ୍ ଦେଲା ଆପଣଙ୍କର, which river flow through the Sundarban delta, the largest delta in the world? ଏଟା ଆପଣଙ୍କର କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର ଅପସନ୍ ନମ୍ବର ଏ ଏବଂ ଅପସନ୍ ନମ୍ବର ବି ଦୁଇଟା ସାର୍ ଆପଣଙ୍କର ଠିକ୍। ବୁଝିପାରିଲେ? ଆପଣମାନେ ଏଇ କ୍ୱେଶ୍ଚନ୍ଟାକୁ ଗୁଗୁଲରେ ମାରିକି ଦେଖିଦେବେ, କାରଣ ଅପସନ୍ ନମ୍ବର ଏ ଆସିଛି ଆପଣଙ୍କର, ଅପସନ୍ ନମ୍ବର ବି ବି ଆପଣଙ୍କର ଆସିଛି। କ'ଣ ପଚାରିଛି କ୍ୱେଶ୍ଚନ୍ଟା ଭଲସେ ପଢ଼ନ୍ତୁ। ଦେଖନ୍ତୁ, which river flow through the Sundarban delta, the largest delta in the world? Option number A ଆପଣଙ୍କର, ଅପସନ୍ ନମ୍ବର ବି ଦୁଇଟା ସାର୍ ଆପଣଙ୍କର ଠିକ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା, which river is the longest river entirely within India? କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ଆପଣଙ୍କର ଗଙ୍ଗା ହେବ ଆପଣଙ୍କର ସଠିକ୍ ଆନ୍ସର୍। ସେ କହୁଛି, which river is the longest river entirely within India? Longest ମାନେ ଗଙ୍ଗା ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, 42, 52 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which river originated in the Western Ghat and flow into the Bay of Bengal? ବୁଝି କ୍ୱେଶ୍ଚନ୍ଟା ଭଲସେ ପଢ଼ନ୍ତୁ। ଦେଖନ୍ତୁ, which river originated in the Western Ghat and flow into the Bay of Bengal? କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ସି। ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା, which river is known as the sorrow of Bihar?
due to its devastating floods? କ'ଣ ହେବ ସଠିକ୍ ଆନ୍ସର୍ ଆପଣଙ୍କର? 53 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଗଙ୍ଗା। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଟୋଟାଲ୍ ଆମେ 70ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ଏଇ ଭିଡ଼ିଓରେ ଆଉ 40ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଟୋଟାଲ୍ ଆପଣଙ୍କର 70ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ଆପଣଙ୍କର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ଦେଖନ୍ତୁ, 54 number question, which river is the main source of water for the city of Mumbai? Which river is the main source of water for the city of Mumbai? 54 number କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ କ'ଣ ଆପଣଙ୍କର? ତାପ୍ତି। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 55 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 55 ନମ୍ବର କ୍ୱେଶ୍ଚନ୍ ଦେଲା, which river also known as the Tsangpo in Tibet? ସଠିକ୍ ଆନ୍ସର୍ କ'ଣ ହେବ? 55 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍, ବ୍ରହ୍ମପୁତ୍ର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। Which river is a major tributary of the Brahmaputra and is known for its scenic beauty? Scenic beauty. 56 number କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ 57 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, which river is the largest river in India by discharge? 57 number କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ଟି କ'ଣ ହେବ କୁହନ୍ତୁ? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଗଙ୍ଗେ। ବୁଝିପାରିଲେ? Which river is the largest river in India by discharge? Option number A ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 58 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 58 ନମ୍ବର କ୍ୱେଶ୍ଚନ୍ ଦେଲା, which river originated in Himalaya and flow into the Arabian Sea? କେଉଁଟା ଆପଣଙ୍କର ହିମାଳୟରୁ ଆପଣଙ୍କର ଆରବିଆନ୍ ସିରେ ଫ୍ଲୋ ହେଉଛି ବୋଲି ସେ ପଚାରୁଛି। କେଉଁଟା ଆପଣଙ୍କର? 58 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ option number D. Option number D ହେବ ଆପଣଙ୍କର ସଠିକ୍ ଆନ୍ସର୍, ଇଣ୍ଡସ୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ କହିଲା, what is the highest mountain peak in India? ଆପଣଙ୍କର what is the highest mountain peak in India କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? 59ର ଆପଣଙ୍କର 59 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଆପଣଙ୍କର କାଞ୍ଚନଜୁଙ୍ଗା। ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ଏଇ ଭିଡ଼ିଓରେ କେବଳ ଆପଣମାନଙ୍କର କେବଳ କ୍ୱେଶ୍ଚନ୍ ମୁଁ ପଢ଼ିବି ଏବଂ ଆନ୍ସର୍ ମଧ୍ୟ କହିଦେବି। ସ୍ପିଡ଼ିରେ ଏଇ ଭିଡ଼ିଓ ଆପଣମାନେ ଦେଖିପାରିବେ, ଯେଉଁଥିରେ ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବ ନାହିଁ। ପରୀକ୍ଷା କମ୍ ଦିନ ଅଛି। ତାପରେ 60 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 60 ନମ୍ବର କ୍ୱେଶ୍ଚନ୍ ଦେଲା, which mountains range is known as the abode of the snow? ସଠିକ୍ ଆନ୍ସର୍ଟି ହେବ କ'ଣ ହେବ କୁହନ୍ତୁ? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। 61 number, which hill station is known as the queen of the hill station? Queen of the hill station କେଉଁ ହିଲ୍ କି କୁହାଯାଏ ବୋଲି ସେ ପଚାରୁଛି। 61ର ଆପଣଙ୍କର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଦାର୍ଜିଲିଂ କି ଆପଣଙ୍କର queen of the hill station ବୋଲି କୁହାଯାଏ, queen of the hill station. ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Which mountain range separated the Indian subcontinent from the Tibetan plateau? କ'ଣ ହେବ ଆପଣଙ୍କର 62 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍? ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍, କାରାକୋରମ ରେଞ୍ଜ। ତାପରେ 63 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which is the highest peak in the Western Ghat? ଆପଣଙ୍କର which is the highest peak in Western Ghat କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର option number A. Option number A ହେବ ଆପଣଙ୍କର ସଠିକ୍ ଆନ୍ସର୍, ଅନାମୁଦି। ବୁଝିପାରିଲେ? ତାପରେ 64 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ।
64 ନମ୍ବର କ୍ୱେଶ୍ଚନ୍ ଦେଲା, which is the only active volcano in South Asia? Which is the only active volcano in South Asia? 64 number କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବାରେନ୍ ଆଇଲ୍ୟାଣ୍ଡ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 65 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which hill station is known for its tea plantation and colonial horticulture? ସଠିକ୍ ଆନ୍ସର୍ଟି କ'ଣ ହେବ 65ର? 65ର ଆପଣଙ୍କ ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, which mountain range is the oldest mountain range in India? Which mountain range is the oldest mountain range in India? କ'ଣ ହେବ ସଠିକ୍ ଆନ୍ସର୍? 66 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଆରାବଳି। ଆପଣଙ୍କର ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ ଇଣ୍ଡିଆର ହେଉଛି କ'ଣ? ଆରାବଳି ରେଞ୍ଜ। ତାପରେ 67 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 67 ନମ୍ବର କ୍ୱେଶ୍ଚନ୍ ହେଲା, which is the second highest peak in India? First ହେଲା ଆପଣ କ'ଣ? କାଞ୍ଚନଜଙ୍ଗା। ସେକେଣ୍ଡ କ'ଣ ହେବ ଆପଣଙ୍କର? ସେକେଣ୍ଡ ହେବ ଅପସନ୍ ନମ୍ବର ଆପଣଙ୍କର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। ନନ୍ଦା ଦେବୀ ହେବ ଆପଣଙ୍କର second highest peak of India. ତାପରେ 68 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 68 ନମ୍ବର କ୍ୱେଶ୍ଚନ୍ କହୁଛି ଆପଣଙ୍କର, which mountain pass connect Leh in Ladakh to Manali, Himachal Pradesh? କ'ଣ କହିଲେ ଆପଣଙ୍କର? Which mountain pass connect Leh in Ladakh to Manali in Himachal Pradesh? ସଠିକ୍ ଆନ୍ସର୍ କ'ଣ ହେବ? Option number C. Option number C ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 69 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 69 ନମ୍ବର କ୍ୱେଶ୍ଚନ୍ ଦେଲା, which of the following state in India lie closest to the equator? 69 number କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ଏ, କେରଳ। ଆପଣଙ୍କର ଇକ୍ୱେଟରରେ କେଉଁଟା ଯାଉଛି କ୍ଲୋଜେଷ୍ଟରେ? କେରଳ। ତାପରେ 70 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 70 ନମ୍ବର କ୍ୱେଶ୍ଚନ୍ ଦେଲା, which Indian city lie closest to the Tropic of Cancer? କେଉଁ ସିଟିଟା ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସରର କ୍ଲୋଜେଷ୍ଟରେ ଯାଉଛି ବୋଲି ସେ ପଚାରୁଛି। 70 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଜୟପୁର। ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍। ଟୋଟାଲ୍ ଆପଣମାନଙ୍କର ଏଇ ଭିଡ଼ିଓରେ 40ଟି କ୍ୱେଶ୍ଚନ୍ ସରିଯାଇଛି, ପୂର୍ବ ଭିଡ଼ିଓରେ 30ଟି କ୍ୱେଶ୍ଚନ୍ ସରିଯାଇଛି। ଟୋଟାଲ୍ 70ଟି କ୍ୱେଶ୍ଚନ୍ ଆନ୍ସର୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିସାରିଛନ୍ତି। ଯେଉଁମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ଏଇ ପିଡିଏଫ୍କୁ ନେବା ପାଇଁ ଚାହୁଁଛନ୍ତି, ପଢ଼ିବା ପାଇଁ ଚାହୁଁଛନ୍ତି, ତଳେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ଆପଣମାନେ ଯାଇ ଜଏନ୍ ହୁଅନ୍ତୁ। ମୁଁ ଏଇ ପିଡିଏଫ୍ଟିକୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଧନ୍ୟବାଦ ବନ୍ଧୁଗଣ।